ପୁରୀ ମଙ୍ଗଳା ନଦୀର ଜଳ ପ୍ରଦୂଷଣ ରୋକିବା ଲାଗି ନିଆଯିବ ପଦକ୍ଷେପ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ପରେ ବାହାରିବ ସମାଧାନର ବାଟ। ନଦୀ ଜଳ ଅନୁଧ୍ୟାନ କରିବା ପରେ ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଙ୍ଗଳା ନଦୀ ଅତ୍ୟନ୍ତ ପ୍ରଦୂଷିତ ହୋଇପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆସୁଥିଲେ। ଏନେଇ ଖବର ପାଇବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଘଟଣାସ୍ଥଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗାଁ ଲୋକଙ୍କର ଆଗ୍ରହ କ୍ରମେ ଏଠିକି ଆସିଥିଲି। ଯେହେତୁ ରଥ ବାହୁଡ଼ା ଏସବୁ ପାଇଁ ମୁଁ ଏଠି ଅଛି, ତେଣୁ ଗାଁ ଲୋକ ମୋତେ ଭେଟିକି କହିଥିଲେ ଟିକେ ସକାଳୁ ଆସି ଦେଖି ଯାଆନ୍ତୁ ଆପଣ ବୋଲି। ଦେଖିଲି ସିୱେଜର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖେ ଯେଉଁ ଗନ୍ଧ ହେଉଛି, ସେଥିରୁ ଜଣାପଡ଼ୁଛି କି ନିଶ୍ଚିତ ଭାବେ ପାଣିଟା ପ୍ୟୁରିଟି ଏଠି ହଉନି। ଯେଉଁ କାରଣ ପାଇଁ ପ୍ଲାଣ୍ଟ ହେଇଛି, ସେଥିରେ ଗାଁ ଲୋକଙ୍କୁ ନଈର ଶାନ୍ତିଟି ଦରକାର, ପବିତ୍ରତା ଦରକାର। ଜଗନ୍ନାଥ ସଂସ୍କୃତି ସହିତ ଏ ନଦୀର ସମ୍ପର୍କ ଅଛି। ତେଣୁ ଇଏ ନଦୀର ପୁନରୁଦ୍ଧାର ହେବା ପାଇଁ ଏବଂ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟର ପାଣି ପ୍ୟୁରିଫାଏ ହେବ କିମ୍ବା ଅଲଗା ଦିଶା ଦେଇ କୋଉଠିକି ଯିବ, ତାକୁ ଦେଖିବା ପାଇଁ ସଚିବ ସ୍ତରରେ ଆଲୋଚନା କରେଇକିରି ଏ ନଈର ପୁନରୁଦ୍ଧାର ଆମେ କରିବା।
ବହୁତ ଖୁସି ଲାଗିଲା। ଖୁସି ଯେତିକି ଲାଗିଲା, ଆଖିରୁ ବି ଲୁହ ବାହାରିଲା। କାରଣ ଆମର ଏଇ ଯେଉଁ ଗୋଟେ କ୍ରିୟାନୁଷ୍ଠାନ କମିଟି ହେଇକରି 11 ଖଣ୍ଡ 12 ଖଣ୍ଡ ଗାଁ ଏଇ ମାନେ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଏଇ ନଦୀକି, ମଙ୍ଗଳା ନଦୀକୁ ନେଇକି ପ୍ରଭାବିତ ହେଉଛନ୍ତି, ବହୁତ କଷ୍ଟ କରିକିରି ଡେପୁଟି ସିଏମ୍କୁ ଆମେ ଡକେଇ ପାରିଲୁ। ସେ ଯାହା ହଉ ଆଜି ଆସିଲେ, ନିଜେ ସେ ଦେଖିଲା ଆଉ ଏଇ ଯେଉଁ ଏଇ ଅବସ୍ଥା, ଏଇ ଯେଉଁ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର, ସେ ନିଜେ ବି ଦେଖିକି ମଧ୍ୟ ବହୁତ ଦୁଃଖ କଲେ। ଆଉ ସେ ମଧ୍ୟ କହିଛନ୍ତି 10 ଜଣିଆ ଗୋଟେ ଟିମ୍ ପଠେଇବେ। ସରକାରଙ୍କର 10 ଜଣିଆ ଟିମ୍ ଗୋଟେ ପଠେଇକିରି ସିୱେଜ ବୋର୍ଡର ମଧ୍ୟ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଲେ 10 ଜଣିଆ ଟିମ୍ ଗୋଟେ ଆସିକି ବର୍ତ୍ତମାନ ଏହାର ଟ୍ରିଟମେଣ୍ଟ କରି କେମିତି ପାଣି ଛଡ଼ାଯିବ, ବିକଳ୍ପ ବାଟ କେମିତି କରାଯିବ, ଯେମିତି ନଦୀଟା ଯାଉ ଦୂଷିତ ହେବନି, ଯେଉଁ ନଦୀ ଆମର ପୁରୁଣା ଥିଲା ସେ ନଦୀ ଆମେ କେମିତି ପୁନରାବୃତ୍ତି ପୁଣି ଥରେ ଫେରି ପାଇବୁ, ସେଇଟାକୁ ସେ ପ୍ରତିଶ୍ରୁତି ଆମକୁ ଦେଇକି ଯାଇଛନ୍ତି। ଆମେ ତାଙ୍କୁ ଅବଗତ କରାଇଲୁ ଯେ ପୁରୀ ସହର ଯେତକ ସବୁ ଆସୁଛି ସବୁ ବର୍ଜ୍ୟବସ୍ତୁ ପାଣି ବର୍ତ୍ତମାନ ଏଇ ଯେଉଁ ଆମର ମଙ୍ଗଳା ନଦୀ ଅଛି, ମୂଷା ନଈ ଦେଇକିରି ୟା ଭିତରେ ସବୁ ପଶୁଛି। ଆଜି 12 ବର୍ଷ ହେଲାଣି, ପାଣି ସବୁ ଦୂଷିତ ହେଇଗଲାଣି। ଲୋକମାନେ ବର୍ତ୍ତମାନ ମ୍ୟାଲେରିଆରେ ପଡ଼ୁଛନ୍ତି। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ, କୁନି କୁନି ପିଲାମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। ସେଇ ପାଣି କାଲି ଆଜ୍ଞା ବ୍ୟବହାର ହେଉଥିଲା, ବର୍ତ୍ତମାନ ନିଜର ଯେଉଁ ନୀତି କର୍ମ ପାଇଁକା ହେଉ କିମ୍ବା ଆମର ଗାଁର କେଉଁ ଭଲ କାମ ପାଇଁକା ହେଉ କିମ୍ବା ଶୁଦ୍ଧକ୍ରିୟା କାମ ପାଇଁକା ହେଉ, ଆଜି ସେଇ ନଦୀକି ଯିବାକୁ କୁକୁର ଆଜ୍ଞା ଯିବାକୁ ଭୟ କରୁଛି। ଆମେ ତାଙ୍କୁ ଏସବୁ ଜିନିଷ ଜଣେଇଲୁ। ଜଣେଇଲା ପରେ ସେ ମଧ୍ୟ ବହୁତ ଦୁଃଖ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଗୋଟେ ଦିନ ତ ଆଜ୍ଞା ସବୁ ହେଇପାରିବନି, କିନ୍ତୁ କହିଛନ୍ତି 10 ଜଣିଆ ଟିମ୍ ଗୋଟେ ଆସିବେ ଆଉ ନିହାତି ଭାବରେ ତମେ ତମର ପୁରୁଣା ନଦୀକୁ ପୁଣି ଫେରି ପାଇବ।